ଆଜି ଆମେ ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବରରେ ଦେଲା, ଭୌଗୋଳିକ ଆବିଷ୍କାର କିପରି ଉପନିବେଶବାଦର କାରଣ ହୋଇଥିଲା ଉଲ୍ଲେଖ କର। ଦେଖ, ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ୟୁରୋପୀୟମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ସ୍ଥାନରେ ଅନେକ ନୂତନ ଅଞ୍ଚଳ ଆବିଷ୍କୃତ ହେଲା। ଏସିଆ ଓ ଆଫ୍ରିକା ମହାଦେଶର ବିଭିନ୍ନ ଦେଶକୁ ୟୁରୋପୀୟ ରାଷ୍ଟ୍ରମାନଙ୍କରୁ ଜଳପଥ ଓ ସ୍ଥଳପଥ ଆବିଷ୍କୃତ ହୋଇ ଯାତାୟାତ ଓ ଯୋଗାଯୋଗର ସୁବିଧା ସୃଷ୍ଟି କରିଥିଲା। ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। ଭୌଗୋଳିକ ଆବିଷ୍କାରକମାନେ ସେମାନଙ୍କର ବିବରଣୀରେ ନୂତନ ଭାବେ ଆବିଷ୍କୃତ ଅଞ୍ଚଳରେ ବ୍ୟବସାୟିକ ଓ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି କଥା ଉଲ୍ଲେଖ କଲେ। ଏହିପରି ଭାବରେ ଭୌଗୋଳିକ ଆବିଷ୍କାର ଉପନିବେଶ ସ୍ଥାପନ ପାଇଁ ପଥ ପ୍ରଦର୍ଶନ କଲା। 2 ନମ୍ବରରେ ଦେଲା, ଉପନିବେଶବାଦୀ ରାଷ୍ଟ୍ରମାନଙ୍କ ହାତରେ ମରକ୍କୋର ସ୍ଥିତି ସମ୍ପର୍କରେ ସଂକ୍ଷେପରେ ଲେଖ। ଆଫ୍ରିକା ଉତ୍ତର ଉପକୂଳରେ ଅବସ୍ଥିତ ମରକ୍କୋକୁ ଉଭୟ ଫ୍ରାନ୍ସ ଓ ଇଟାଲୀ ନିଜର ଅଞ୍ଚଳ ଭାବେ ଦାବି କଲେ। 1900 ମସିହାରେ ଫ୍ରାନ୍ସର ମରକ୍କୋ ଅଧିକାର, ଇଟାଲୀର ତ୍ରିପୋଲି ଓ ସିରାନାଇକା ଅଧିକାରକୁ ଉଭୟ ଦେଶ ଗ୍ରହଣ କଲେ। 1904 ମସିହାରେ ଏକ ଚୁକ୍ତି ଅନୁସାରେ ଫ୍ରାନ୍ସକୁ ମରକ୍କୋ ଦିଆଗଲା। ମାତ୍ର ଜର୍ମାନୀର ବିରୋଧ ହେତୁ ଫରାସୀ କଙ୍ଗୋର 2,50,000 କିଲୋମିଟର ଅଞ୍ଚଳ ଜର୍ମାନୀକୁ ସମର୍ପଣ କରିବା ପାଇଁ ଫ୍ରାନ୍ସ ରାଜି ହେଲା ଓ ସ୍ପେନକୁ ମରକ୍କୋର ଏକ ଛୋଟ ଅଂଶ ଦିଆଗଲା। 1912 ମସିହାରେ ଫ୍ରାନ୍ସ ମରକ୍କୋକୁ ତା'ର ସୁରକ୍ଷାପ୍ରାପ୍ତ ଦେଶ ଭାବରେ ପ୍ରତିଷ୍ଠିତ କଲା। 3 ନମ୍ବରରେ ଦେଲା, ଉପନିବେଶବାଦର କୁପରିଣାମ ଗୁଡ଼ିକ ସଂକ୍ଷେପରେ ଲେଖ। ଉପନିବେଶବାଦର କୁପରିଣାମ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ପ୍ରଥମତଃ, ସାମ୍ରାଜ୍ୟବାଦ ଓ ଉପନିବେଶବାଦ ଫଳରେ ଉପନିବେଶ ଗୁଡ଼ିକର ତଥା ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ ଦ୍ୱାରା ପରୋକ୍ଷ ଭାବରେ ନିୟନ୍ତ୍ରିତ ଅନ୍ୟାନ୍ୟ ଦେଶଗୁଡ଼ିକର ଅର୍ଥନୀତି ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଲା। ଏହି ଦେଶମାନଙ୍କରେ ସ୍ଥାନୀୟ ଶିଳ୍ପଗୁଡ଼ିକ ଲୋପ ପାଇଲା। ଦ୍ୱିତୀୟତଃ, ଉପନିବେଶଗୁଡ଼ିକର ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କର ନିୟନ୍ତ୍ରଣ ଅଧୀନରେ ହେଲା ଓ ସେଠାରେ ଶିଳ୍ପାୟନକୁ ନିରୁତ୍ସାହିତ କରାଗଲା। ତୃତୀୟତଃ, ଉପନିବେଶଗୁଡ଼ିକରେ ସାମ୍ରାଜ୍ୟବାଦୀ ଦେଶଗୁଡ଼ିକର ଶିଳ୍ପ ପାଇଁ ହେଉଥିବା ଆବଶ୍ୟକତାକୁ ମେଣ୍ଟାଇବା ଉଦ୍ଦେଶ୍ୟରେ କୃଷି ପ୍ରଣାଳୀରେ ପରିବର୍ତ୍ତନ କରାଗଲା। ଚତୁର୍ଥତଃ, ଉପନିବେଶଗୁଡ଼ିକରେ ଅତ୍ୟଧିକ କର ଖଜଣା ଆଦାୟ କରି ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ଶୋଷଣ କଲେ। ପଞ୍ଚମରେ, ଉପନିବେଶବାଦ ଓ ସାମ୍ରାଜ୍ୟବାଦ ଦ୍ୱାରା ବର୍ଣ୍ଣଗତ ବିଦ୍ୱେଷ ଓ ଅହଙ୍କାର ସୃଷ୍ଟି ହେଲା। 4 ନମ୍ବର ଦେଲା, ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗ ଶାସନ ସମ୍ପର୍କରେ ବ୍ୟାଖ୍ୟା କର। 1870 ମସିହାରେ ସେସିଲ୍ ରୋଡ୍ସ ନାମକ ଜଣେ ଇଂରେଜ ଅର୍ଥାନ୍ୱେଷୀ ବ୍ୟକ୍ତି ଦକ୍ଷିଣ ଆଫ୍ରିକାରେ ହୀରା ଓ ସୁନା ଖନନ କରି ଅତ୍ୟନ୍ତ ଧନୀ ହୋଇଥିଲେ। ଏକ ଆଫ୍ରିକୀୟ ଉପନିବେଶକୁ ସେ ନିଜ ନାମ ଅନୁସାରେ ରୋଡେସିଆ ରଖିଥିଲେ। ପରେ ଇଂରେଜମାନେ ରୋଡେସିଆ, ବେଚୁଆନାଲ୍ୟାଣ୍ଡ, ସ୍ୱାଜିଲ୍ୟାଣ୍ଡ, ବସୁତୋଲ୍ୟାଣ୍ଡ ଅଧିକାର କଲେ। ଏହାର ଅଳ୍ପ ଦିନ ପରେ ଦକ୍ଷିଣ ଆଫ୍ରିକା ୟୁନିୟନ ଗଠିତ ହେଲା ଏବଂ ଏଥିରେ କେପ୍, ନାଟାଲ, ଟ୍ରାନ୍ସଭାଲ ଓ ଅରେଞ୍ଜ ରିଭର କଲୋନୀ ଅନ୍ତର୍ଭୁକ୍ତ ହେଲା। ବୋଏର, ଇଂରେଜ ଓ ଅନ୍ୟ କେତେକ ୟୁରୋପୀୟ ପ୍ରବାସୀଙ୍କୁ ନେଇ ଦକ୍ଷିଣ ଆଫ୍ରିକା ୟୁନିୟନ ସଂଖ୍ୟାଲଘୁ ଶ୍ୱେତାଙ୍ଗ ଦ୍ୱାରା ଶାସିତ ହେଲା। ଏହିପରି ଭାବରେ ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗ ଶାସନ ପ୍ରତିଷ୍ଠିତ ହେଲା। 5 ନମ୍ବରରେ ଦେଲା, ଉପନିବେଶବାଦର ସୁପରିଣାମ ଗୁଡ଼ିକ ଲେଖ। ଉପନିବେଶବାଦ ଦ୍ୱାରା କୌଣସି ପ୍ରତ୍ୟକ୍ଷ ସୁଫଳ ମିଳି ନଥିଲେ ମଧ୍ୟ ପରୋକ୍ଷରେ କେତେକ ସୁଫଳ ମିଳିଥିଲା। ପ୍ରଥମତଃ, ନିଜ ସ୍ୱାର୍ଥ ହାସଲ ପାଇଁ ଉପନିବେଶବାଦୀଙ୍କ ଦ୍ୱାରା ନିଆଯାଇଥିବା କେତେକ ପଦକ୍ଷେପ ପ୍ରକାରାନ୍ତରେ ଉପନିବେଶବାସୀଙ୍କୁ ସାହାଯ୍ୟ କରିଥିଲା। ଉଦାହରଣ ସ୍ୱରୂପ, ଭାରତରେ ପାଶ୍ଚାତ୍ୟ ଶିକ୍ଷା ପ୍ରଚଳନ, ରେଳପଥ ନିର୍ମାଣ, ଡାକତାର ବ୍ୟବସ୍ଥା ଇତ୍ୟାଦି ଦେଶର ଜାତୀୟତା ବିକାଶରେ ସହାୟକ ହୋଇଥିଲା। ଦ୍ୱିତୀୟତଃ, ଉପନିବେଶଗୁଡ଼ିକର ଅନ୍ୟ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ପରବର୍ତ୍ତୀ ସମୟରେ ଉପନିବେଶଗୁଡ଼ିକ ସ୍ୱାଧୀନ ହେବା ପରେ ସେମାନଙ୍କ ଅର୍ଥନୀତିର ପ୍ରଗତିରେ ସାହାଯ୍ୟ କରିଥିଲା। ତୃତୀୟରେ, ଉପନିବେଶଗୁଡ଼ିକ ନିଜ ମାତୃଦେଶ ତଥା ଅନ୍ୟ ଦେଶର ସମ୍ପର୍କରେ ଆସିବା ଦ୍ୱାରା ସେଗୁଡ଼ିକର ସାମାଜିକ ଓ ସାଂସ୍କୃତିକ ଉନ୍ନତି ସମ୍ଭବପର ହୋଇଥିଲା। ଶେଷରେ, ଉପନିବେଶଗୁଡ଼ିକରେ ସାମାଜିକ ଓ ଅର୍ଥନୈତିକ ଶୋଷଣ ବିରୁଦ୍ଧରେ କ୍ରମେ ସାମ୍ରାଜ୍ୟବାଦ ବିରୋଧୀ ଆନ୍ଦୋଳନ ଏକ ଆନ୍ତର୍ଜାତିକ ରୂପ ନେଲା ଏବଂ ପ୍ରତ୍ୟେକ ବିଜିତ ଦେଶ ଅନ୍ୟ ବିଜିତ ଦେଶର ସ୍ୱାଧୀନତା ପାଇଁ ସମର୍ଥନ ଜଣାଇଲା। ଫଳସ୍ୱରୂପ କ୍ରମେ ଉପନିବେଶବାଦ ଲୋପ ପାଇଗଲା। ତାପରେ ଦେଖ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖିବା। ପ୍ରଥମରେ ଦେଲା, ଉପନିବେଶବାଦ ପ୍ରଥମେ କେଉଁ ଶତାବ୍ଦୀରେ ଆରମ୍ଭ ହୋଇଥିଲା ଓ ଔପନିବେଶିକ ସାମ୍ରାଜ୍ୟବାଦ କାହାକୁ କୁହାଯାଏ? ଉପନିବେଶବାଦ ପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ ନିଜର ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜୟ କଲେ ଏବଂ ବିଜିତ ଅଞ୍ଚଳରେ ଉପନିବେଶ ସ୍ଥାପନ କଲେ। ଉପନିବେଶବାଦର ଏହି ନୂତନ ପର୍ଯ୍ୟାୟ ଥିଲା ଔପନିବେଶିକ ସାମ୍ରାଜ୍ୟବାଦ। ଦୁଇରେ ଦେଲା, କେଉଁ ୟୁରୋପୀୟମାନେ ପ୍ରଥମେ ଭାରତ ସହିତ ବାଣିଜ୍ୟ କଲେ? ପରବର୍ତ୍ତୀ କାଳରେ ଆଉ କେଉଁମାନେ ଭାରତକୁ ଆସିଥିଲେ? ପର୍ତ୍ତୁଗୀଜମାନେ ପ୍ରଥମେ ଭାରତ ସହିତ ବାଣିଜ୍ୟ କଲେ। ପରବର୍ତ୍ତୀ କାଳରେ ଡଚ୍, ଡେନ୍, ଇଂରେଜ, ଫରାସୀମାନେ ଭାରତକୁ ଆସିଥିଲେ। ତିନିରେ ଦେଲା, ସର୍ବପ୍ରଥମେ ଇଂରେଜମାନେ ଚୀନର କେତୋଟି ବନ୍ଦରରେ ବ୍ୟବସାୟ କରିବାର ସୁଯୋଗ ପାଇଥିଲେ? ପ୍ରଥମ ଅବସ୍ଥାରେ ସେମାନେ ଚୀନରୁ କ'ଣ କ୍ରୟ କରି ୟୁରୋପ ବଜାରରେ ବିକ୍ରି କରୁଥିଲେ? ସର୍ବପ୍ରଥମେ ଇଂରେଜମାନେ ଚୀନର ଦୁଇଟି ବନ୍ଦରରେ ବ୍ୟବସାୟ କରିବାର ସୁଯୋଗ ପାଇଥିଲେ। ପ୍ରଥମ ଅବସ୍ଥାରେ ସେମାନେ ଚୀନରୁ ଚା ଓ ରେଶମ କ୍ରୟ କରି ୟୁରୋପ ବଜାରରେ ବିକ୍ରୟ କରୁଥିଲେ। ଚାରି ଦେଲା, ଶ୍ରୀଲଙ୍କାରେ କେଉଁମାନେ ନିଜର କ୍ଷମତା ବିସ୍ତାର କରିଥିଲେ? ଇଣ୍ଡୋନେସିଆ ଓ ତା ଚାରିପାଖରେ ଥିବା ଦ୍ୱୀପଗୁଡ଼ିକ କାହା ନିୟନ୍ତ୍ରଣରେ ରହିଲା? ଶ୍ରୀଲଙ୍କାରେ ପ୍ରଥମେ ପର୍ତ୍ତୁଗୀଜ, ପରେ ଓଲନ୍ଦାଜ ଓ ଶେଷରେ ଇଂରେଜମାନେ ନିଜର କ୍ଷମତା ବିସ୍ତାର କରିଥିଲେ। ଇଣ୍ଡୋନେସିଆ ଓ ତା ଚାରିପଟରେ ଥିବା ଦ୍ୱୀପଗୁଡ଼ିକ ଡଚ୍ ନିୟନ୍ତ୍ରଣରେ ରହିଥିଲା। 5 ନମ୍ବର ଦେଲା, 1904ରେ ଫ୍ରାନ୍ସ ଓ ବ୍ରିଟେନ ମଧ୍ୟରେ ହୋଇଥିବା ରାଜିନାମାର ଫଳାଫଳ କ'ଣ ଥିଲା? 1904ରେ ଫ୍ରାନ୍ସ ଓ ବ୍ରିଟେନ ମଧ୍ୟରେ ହୋଇଥିବା ରାଜିନାମା ଅନୁଯାୟୀ ଫ୍ରାନ୍ସକୁ ମରକ୍କୋ ଆଉ ଇଂଲଣ୍ଡକୁ ଇଜିପ୍ଟ ଦିଆଗଲା। ଛଅରେ ଦେଲା, ଭୌଗୋଳିକ ଆବିଷ୍କାର ଫଳରେ କ'ଣ ଲାଭ ହେଲା ଓ ବିଭିନ୍ନ ଦେଶକୁ ଜଳପଥ, ସ୍ଥଳପଥ ଆବିଷ୍କୃତ ହେବା ଦ୍ୱାରା କେଉଁମାନେ ବିଶେଷ ଲାଭବାନ ହେଲେ? ଭୌଗୋଳିକ ଆବିଷ୍କାର ଫଳରେ ୟୁରୋପୀୟ ରାଷ୍ଟ୍ରମାନଙ୍କରୁ ବିଭିନ୍ନ ଦେଶକୁ ଜଳପଥ ଆଉ ସ୍ଥଳପଥ ଆବିଷ୍କୃତ ହେଲା ଏବଂ ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ବନ୍ଧରେ ଜ୍ଞାନ ଲାଭ କଲେ। ନୂତନ ଭାବରେ ଆବିଷ୍କୃତ ଅଞ୍ଚଳରେ ବ୍ୟବସାୟିକ ଓ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ଥିବା ଜଣାପଡ଼ିବାରୁ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ସେଠାରେ ଉପନିବେଶ ସ୍ଥାପନ କରି ଲାଭବାନ ହେଲେ। 7 ନମ୍ବର ଦେଲା, କେଉଁମାନେ ଓ କେବେ ଶିଳ୍ପ ବିପ୍ଳବର ସୂତ୍ରପାତ ହୋଇଥିଲା? କେଉଁଠାରେ ଆଉ କେବେ? ଶିଳ୍ପ ବିପ୍ଳବ କାହାକୁ କୁହାଯାଏ? ଇଂଲଣ୍ଡରେ ଅଷ୍ଟାଦଶ ଶତାବ୍ଦୀରେ ଶିଳ୍ପ ବିପ୍ଳବର ସୂତ୍ରପାତ ହୋଇଥିଲା। ଏହି ସମୟରେ ଅନେକ ନୂତନ ଯନ୍ତ୍ରର ଉଦ୍ଭାବନ ହୋଇଥିଲା, ଯାହା ସାହାଯ୍ୟରେ କଳକାରଖାନାମାନଙ୍କରେ ଅଳ୍ପ ଶ୍ରମ ଓ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କର ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟ ଜୀବନଯାପନ ପ୍ରଣାଳୀରେ ପରିବର୍ତ୍ତନ ଘଟିଲା। ଏହାକୁ ଶିଳ୍ପ ବିପ୍ଳବ କୁହାଯାଏ। 8 ନମ୍ବରରେ ଦେଲା, ପଲାସୀ ଯୁଦ୍ଧ କେବେ ଓ କେଉଁମାନଙ୍କ ମଧ୍ୟରେ ହୋଇଥିଲା? ଏହି ଯୁଦ୍ଧର ଫଳାଫଳ କ'ଣ ଥିଲା? ପଲାସୀ ଯୁଦ୍ଧ 1757 ମସିହା ଜୁନ ମାସ 23 ତାରିଖ ଦିନ ପଶ୍ଚିମବଙ୍ଗର ଭାଗୀରଥୀ ନଦୀ କୂଳରେ ଅବସ୍ଥିତ ପଲାସୀ ନାମକ ସ୍ଥାନରେ ଏକ ଆମ୍ବ ତୋଟାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ବଙ୍ଗଳାର ନବାବ ସିରାଜ ଉଦ୍ଦୌଲାଙ୍କ ମଧ୍ୟରେ ହୋଇଥିଲା। ଏହି ଯୁଦ୍ଧରେ ଇଂରେଜମାନେ ବିଜୟୀ ହୋଇ ଭାରତରେ ଇଂରେଜ ଶାସନର ଭିତ୍ତି ସ୍ଥାପନ କରିଥିଲେ। 9ରେ ଦେଲା, ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ କାହିଁକି ହୋଇଥିଲା? ଏହାର ଫଳାଫଳ କ'ଣ ଥିଲା? କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିବା ଫଳରେ ଜାପାନ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏଥିରେ ଚୀନ ପରାସ୍ତ ହୋଇ କୋରିଆକୁ ସ୍ୱାଧୀନତା ପ୍ରଦାନ କଲା ଓ ଜାପାନକୁ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହିତ 150 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ବାଧ୍ୟ ହୋଇଥିଲା। 10ରେ ଦେଲା, ଇଂଲଣ୍ଡ ବର୍ମା ବିରୁଦ୍ଧରେ କେବେ ଓ କାହିଁକି ଯୁଦ୍ଧ ଘୋଷଣା କରିଥିଲା ଓ ଏହାର ଫଳାଫଳ କ'ଣ ହେଲା? ବର୍ମାରେ ରେଳପଥ ନିର୍ମାଣ କରିବାକୁ ଫ୍ରାନ୍ସ ସରକାରଙ୍କୁ ଅନୁମତି ଦିଆଯିବାରୁ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର ଆଶଙ୍କା କରି ଇଂଲଣ୍ଡ ଏହାର ବିରୋଧ କରିବା ସଙ୍ଗେ ସଙ୍ଗେ ବର୍ମା ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ତ ଏହି ଯୁଦ୍ଧରେ ବର୍ମାକୁ ପରାସ୍ତ କରି ଇଂଲଣ୍ଡ ତାହାକୁ 1886 ମସିହାରେ ଭାରତ ସହ ମିଶାଇ ଇଂରେଜ ସାମ୍ରାଜ୍ୟରେ ପରିଣତ କରିଥିଲା। 11 ଦେଲା, କଙ୍ଗୋ କେବେ ଓ କିପରି ସ୍ୱାଧୀନ ରାଷ୍ଟ୍ର ଭାବରେ ଗଠିତ ହେଲା? ଏହାର ରାଜା କିଏ ହେଲେ?
ବେଲଜିୟମର ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କ ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା। ଏହି ସଂଘ ଦ୍ୱାରା ଆଫ୍ରିକାର ମୁଖ୍ୟମାନଙ୍କ ସହିତ ଚୁକ୍ତି ସ୍ୱାକ୍ଷରିତ ହୋଇ 1885 ମସିହାରେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ଭାବରେ ଗଠିତ ହୋଇଥିଲା। ଲିଓପୋଲ୍ଡ ଏହାର ରାଜା ଥିଲେ। 12 ନମ୍ବର ଦେଲା, କଙ୍ଗୋର କେଉଁ ଦ୍ରବ୍ୟଗୁଡ଼ିକ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା? ଇଂଲଣ୍ଡ ଓ ଆମେରିକା ସହିତ ବହୁ ରାଷ୍ଟ୍ର ବେଲଜିୟମ ସହିତ କାହିଁକି ଯୋଗଦେଲେ? କଙ୍ଗୋର ସୁନା, ହୀରା, ୟୁରେନିୟମ, କାଠ ଓ ତମ୍ବା ପ୍ରଭୃତି ଦ୍ରବ୍ୟଗୁଡ଼ିକ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ଇଂଲଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକା ସହିତ ଅନେକ ରାଷ୍ଟ୍ର ଏହି ସମ୍ପଦଗୁଡ଼ିକର ବିନିଯୋଗ ପାଇଁ ବେଲଜିୟମ ସହିତ ଯୋଗ ଦେଇଥିଲେ। 13 ଦେଲା, ବୋଏର କେଉଁମାନଙ୍କୁ କୁହାଯାଉଥିଲା? ସେମାନେ କେଉଁ ଦୁଇଟି ରାଜ୍ୟ ସ୍ଥାପନ କରିଥିଲେ? ଦକ୍ଷିଣ ଆଫ୍ରିକାର ପ୍ରବାସୀ ଡଚ୍ ଅଧିବାସୀମାନଙ୍କୁ ବୋଏର କୁହାଯାଉଥିଲା। ସେମାନେ ଅରେଞ୍ଜ ଓ ଟ୍ରାନ୍ସଭାଲ ନାମକ ଦୁଇଟି ରାଜ୍ୟ ସ୍ଥାପନ କରିଥିଲେ। 14ରେ ଦେଲା, କେଉଁ ଅଞ୍ଚଳ କିପରି ଲିବିଆ ନାମରେ ନାମିତ ହୋଇଥିଲା? ତୁର୍କୀ ସାମ୍ରାଜ୍ୟରେ ଅଧିକୃତ ତ୍ରିପୋଲି ଓ ସିରାନାଇକା ଉପରେ ଇଟାଲୀର ଦାବିକୁ ୟୁରୋପୀୟ ରାଷ୍ଟ୍ରମାନେ ସମର୍ଥନ ଜଣାଇଥିଲେ। ତେଣୁ ଇଟାଲୀ ତୁର୍କୀ ବିରୋଧରେ ଯୁଦ୍ଧ ଘୋଷଣା କରି ସେହି ଦୁଇ ରାଜ୍ୟକୁ ଅଧିକାର କଲା ଏବଂ ସେହି ଅଞ୍ଚଳକୁ ଲିବିଆ ନାମରେ ନାମିତ କଲା। 15 ଦେଲା, ଉପନିବେଶ ଗୁଡ଼ିକର କୃଷି ପ୍ରଣାଳୀ କାହିଁକି ପରିବର୍ତ୍ତନ କରାଗଲା? କ୍ୟୁବାରେ କ'ଣ ଉତ୍ପାଦନ କରାଗଲା? ସାମ୍ରାଜ୍ୟବାଦୀ ଦେଶମାନଙ୍କର ଶିଳ୍ପ ପାଇଁ ହେଉଥିବା ଆବଶ୍ୟକତାକୁ ପୂରଣ କରିବା ଉଦ୍ଦେଶ୍ୟରେ ଉପନିବେଶ ଗୁଡ଼ିକରେ କୃଷି ପ୍ରଣାଳୀରେ ପରିବର୍ତ୍ତନ କରାଗଲା। କ୍ୟୁବାରେ କେବଳ ଚିନି ଉତ୍ପାଦନ କରାଗଲା। 16ରେ ଦେଲା, ଉପନିବେଶ ଗୁଡ଼ିକରେ ଦାରିଦ୍ର୍ୟ କାହିଁକି ବୃଦ୍ଧି ପାଇଥିଲା? ଉପନିବେଶ ଗୁଡ଼ିକରେ ଅତ୍ୟଧିକ କର ଓ ଖଜଣା ଆଦାୟ କରି ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ଶୋଷଣ କଲେ। ଉତ୍ତମ ଜମିଗୁଡ଼ିକୁ ସେମାନେ ନିଜ ଅଧୀନକୁ ନେଇଗଲେ। ଫଳରେ ଉପନିବେଶ ଗୁଡ଼ିକର ସମସ୍ତ ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀମାନେ ଲୁଟି ନେଇଗଲେ। ଫଳରେ ଉପନିବେଶ ଗୁଡ଼ିକରେ ଦାରିଦ୍ର୍ୟ ବୃଦ୍ଧି ପାଇଲା। 17 ଦେଲା, ବର୍ଣ୍ଣ ବୈଷମ୍ୟ ନୀତି କିଏ ଓ କାହିଁକି ସୃଷ୍ଟି କରିଥିଲେ? କେଉଁ ଅଞ୍ଚଳରେ ବର୍ଣ୍ଣ ବୈଷମ୍ୟ ନୀତି ଘୃଣ୍ୟ ଅବସ୍ଥାରେ ଥିଲା? ବର୍ଣ୍ଣ ବୈଷମ୍ୟ ନୀତି ଉପନିବେଶବାଦ ବା ସାମ୍ରାଜ୍ୟବାଦୀଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ପୃଥିବୀର ଜନସାଧାରଣଙ୍କୁ ଶାସନ କରିବା ପାଇଁ ଭଗବାନ ଗୋରା ଲୋକମାନଙ୍କୁ ସୃଷ୍ଟି କରିଛନ୍ତି ବୋଲି ପ୍ରଚାର କରି ସେମାନେ ନିଜକୁ ଉଚ୍ଚ ବର୍ଗର ବୋଲି ବିବେଚନା କଲେ। ଉପନିବେଶ ଗୁଡ଼ିକରେ ଗୋରା ଶାସକମାନେ ସ୍ଥାନୀୟ ଅଧିବାସୀମାନଙ୍କୁ ନୀଚ ଦୃଷ୍ଟିରେ ଦେଖି ବର୍ଣ୍ଣଗତ ବିଭେଦ ସୃଷ୍ଟି କରିଥିଲେ। ଦକ୍ଷିଣ ଆଫ୍ରିକାରେ ଏହି ବର୍ଣ୍ଣ ବୈଷମ୍ୟ ନୀତି ସବୁଠାରୁ ଅଧିକ ଘୃଣ୍ୟ ଅବସ୍ଥାରେ ଥିଲା। ଦେଖ, ବର୍ତ୍ତମାନ ଆମେ ଦେଖିବା ପ୍ରତ୍ୟେକ ପ୍ରଶ୍ନର ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 1 ନମ୍ବରରେ ଥିଲା, ଶିଳ୍ପ ବିପ୍ଳବ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେବ ଇଂଲଣ୍ଡରେ। 2ରେ ଦେଲା, କେବେ ଜର୍ଜ ଷ୍ଟିଫେନସନ୍ ପ୍ରଥମ ବାଷ୍ପଚାଳିତ ରେଳ ଇଞ୍ଜିନ୍ ନିର୍ମାଣ କରିଥିଲେ? 1814 ମସିହାରେ। 3 ନମ୍ବର ଦେଲା, ନିମ୍ନୋକ୍ତ କେଉଁ ମସିହାରେ ଏକ ରାଜିନାମା ଅନୁସାରେ ଫ୍ରାନ୍ସକୁ ମରକ୍କୋ ମିଳିଥିଲା? 1904ରେ। 4ରେ ଦେଲା, ପ୍ରଥମେ ଭାରତ ସହିତ କେଉଁ ୟୁରୋପୀୟ ଜାତି ବାଣିଜ୍ୟ କାରବାର କରିଥିଲେ? ପର୍ତ୍ତୁଗୀଜ। 5ରେ ଦେଲା, ମରକ୍କୋକୁ କେନ୍ଦ୍ର କରି କେଉଁ ଦୁଇ ରାଷ୍ଟ୍ର ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା? ଫ୍ରାନ୍ସ ଓ ଜର୍ମାନୀ। 6ରେ ଦେଲା, ଆଲଜେରିଆର ପୂର୍ବ ଦିଗରେ ନିମ୍ନୋକ୍ତ କେଉଁ ରାଷ୍ଟ୍ର ଅବସ୍ଥିତ? ଟ୍ୟୁନିସିଆ। 7ରେ ଦେଲା, କେବେ ମିଶର ବା ଇଜିପ୍ଟକୁ ଏକ ସାର୍ବଭୌମ ରାଷ୍ଟ୍ର ରୂପେ ଗ୍ରହଣ କରିବାକୁ ଇଂଲଣ୍ଡ ବାଧ୍ୟ ହୋଇଥିଲା? 1922 ମସିହାରେ। 8 ଦେଲା, ଦକ୍ଷିଣ ଆଫ୍ରିକାରେ କେଉଁମାନେ କେପ୍ କଲୋନୀ ସ୍ଥାପନା କରିଥିଲେ? ଡଚ୍ମାନେ। 9ରେ ଦେଲା, କେବେ ରୁଷ ଜାପାନଠାରୁ ପରାସ୍ତ ହୋଇଥିଲା? 1904 ଆଉ 5ରେ। 10ରେ ଦେଲା, ୟୁରୋପୀୟମାନେ ବିଭିନ୍ନ ଦେଶରେ ଉପନିବେଶ ସ୍ଥାପନ କରିବା ଫଳରେ କେଉଁ ଧର୍ମର ପ୍ରଚାର ଓ ପ୍ରସାର ହୋଇଥିଲା? ଖ୍ରୀଷ୍ଟିଆନ ଧର୍ମର। 11ରେ ଦେଲା, ସେସିଲ୍ ରୋଡ୍ସ କେଉଁ ଦେଶର ଯୁବକ ଥିଲେ? ଇଂଲଣ୍ଡର। 12ରେ ଦେଲା, ଏସିଆ ମହାଦେଶରେ ଉପଲବ୍ଧ ହେଉଥିବା ଲାଭଦାୟକ ସାମଗ୍ରୀଗୁଡ଼ିକ ମଧ୍ୟରେ କେଉଁ କାଠ ମୁଖ୍ୟ ଥିଲା? ଇବୋନି କାଠ। 13ରେ ଦେଲା, ୟୁରୋପୀୟ ଦାସ ବ୍ୟବସାୟୀମାନେ ପ୍ରତ୍ୟେକ ମାସରେ କେଉଁମାନଙ୍କୁ ଦାସ ଭାବରେ ଆମେରିକାକୁ ରପ୍ତାନି କରୁଥିଲେ? ଆଫ୍ରିକୀୟମାନେ। 14 ନମ୍ବର ଦେଲା, 1838 ମସିହାରେ ବାଷ୍ପୀୟ ଶକ୍ତିଚାଳିତ ଦୁଇଟି ଜାହାଜ କେଉଁ ମହାସାଗର ଅତିକ୍ରମ କରିଥିଲା? ଆଟଲାଣ୍ଟିକ୍ ମହାସାଗର। 15 ଦେଲା, ଭାସ୍କୋଡାଗାମା କେଉଁ ଦେଶର ନାବିକ ଥିଲେ? ପର୍ତ୍ତୁଗାଲ। 16 ଦେଲା, ପର୍ତ୍ତୁଗାଲର ରାଜଧାନୀର ନାମ କ'ଣ? ଲିସବନ। 17 ଦେଲା, ପଲାସୀ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ସଂଗଠିତ ହୋଇଥିଲା? 1757ରେ। 18 ଦେଲା, କେଉଁ ମସିହାରେ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ? 1857। 19ରେ ଦେଲା, ମେସୋପୋଟାମିଆର ବର୍ତ୍ତମାନ ନାମ କ'ଣ? ଇରାକ। 20ରେ ଦେଲା, ପଲାସୀ ଯୁଦ୍ଧ ସମୟରେ ବଙ୍ଗଳାର ନବାବ କିଏ ଥିଲେ? ସିରାଜ ଉଦ୍ଦୌଲା। 21ରେ ଦେଲା, କେଉଁ ନଦୀ କୂଳରେ ପଲାସୀ ଯୁଦ୍ଧ ହୋଇଥିଲା? ଭାଗୀରଥୀ ନଦୀ କୂଳରେ। 22ରେ ଦେଲା, ଇଂଲଣ୍ଡ ଓ ଚୀନ ମଧ୍ୟରେ ହୋଇଥିବା ଯୁଦ୍ଧ କେଉଁ ନାମରେ ପରିଚିତ? ଅଫିମ ଯୁଦ୍ଧ। 23ରେ ଦେଲା, ଅଫିମ ଯୁଦ୍ଧ ନିମ୍ନୋକ୍ତ କେଉଁ ମସିହାରେ ସଂଗଠିତ ହୋଇଥିଲା? 1839 ମସିହାରେ। 24ରେ ଦେଲା, ଅଫିମ ଯୁଦ୍ଧ ପରେ ଚୀନ ନିମ୍ନୋକ୍ତ କେଉଁ ଦ୍ୱୀପକୁ ଇଂଲଣ୍ଡକୁ ହସ୍ତାନ୍ତର କଲା? ହଂକଂ ଦ୍ୱୀପ। 25ରେ ଦେଲା, 1839 ମସିହାରେ ଇଂଲଣ୍ଡ କାହା ବିରୁଦ୍ଧରେ ଯୁଦ୍ଧ କରି ତାକୁ ଅକ୍ଳେଶରେ ପରାସ୍ତ କରିଥିଲା? ଚୀନ। 26ରେ ଦେଲା, ନିମ୍ନୋକ୍ତ କେଉଁ ଦେଶଠାରୁ ଚୀନ ପରାସ୍ତ ହୋଇ କୋରିଆକୁ ସ୍ୱାଧୀନତା ପ୍ରଦାନ କରିଥିଲା? ଜାପାନ। 27ରେ ଦେଲା, ନିମ୍ନୋକ୍ତ କେଉଁ ଦେଶ ଇଣ୍ଡୋ ଚୀନରେ ନିଜର ବ୍ୟବସାୟ ପ୍ରସାର ଉଦ୍ୟମ କରି ସଫଳ ହୋଇଥିଲା? ଫ୍ରାନ୍ସ। 28ରେ ହେଲା, ବର୍ମା ତୋନକିନ୍ ଠାରୁ ମାଣ୍ଡାଲାୟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କରିବାକୁ ନିମ୍ନୋକ୍ତ କେଉଁ ସରକାରକୁ ଅଧିକାର ଦିଆଯାଇଥିଲା? ଦେଇଥିଲା? ଫ୍ରାନ୍ସ ଦେଇଥିଲା। 29ରେ ଦେଲା, ନିମ୍ନୋକ୍ତ କେଉଁ ମସିହାରେ ଇଂଲଣ୍ଡ ବର୍ମାକୁ ପରାସ୍ତ କରିଥିଲା? 1886ରେ। 30ରେ ହେଲା, କ୍ୟୁବା ଓ ଫିଲିପାଇନ୍ସ ନିମ୍ନୋକ୍ତ କେଉଁ ଶାସନ ବିରୋଧରେ ବିଦ୍ରୋହ କରିଥିଲେ? ସ୍ପେନୀୟ। 31 ହେଲା, ଫିଲିପିନୋ କେଉଁ ଦେଶର ଅଧିବାସୀଙ୍କୁ କୁହାଯାଉଥିଲା? ଫିଲିପାଇନ୍ସକୁ। 32ରେ ଦେଲା, ଫିଲିପାଇନ୍ସ ନିମ୍ନୋକ୍ତ କେଉଁ ଦେଶ ଅଧୀନରେ ଏକ ଉପନିବେଶ ରୂପେ ରହିଥିଲା? ଆମେରିକା। 33ରେ ହେଲା, 1907 ମସିହାର ରାଜିନାମା ଅନୁଯାୟୀ କେଉଁ ଦେଶ ଇଂଲଣ୍ଡର କର୍ତ୍ତୃତ୍ୱାଧୀନ ହେଲା? ଦକ୍ଷିଣ ଇରାନ। 34 ହେଲା, କେଉଁ ମସିହାର ରାଜିନାମା ଅନୁସାରେ ଇଂଲଣ୍ଡ ଓ ରୁଷିଆ ଉଭୟ ତିବ୍ବତରେ ହସ୍ତକ୍ଷେପ କରିବେ ନାହିଁ ବୋଲି ରାଜି ହୋଇଥିଲେ? 1907 ମସିହାରେ। 35ରେ ଦେଲା, କୋରିଆକୁ କେନ୍ଦ୍ର କରି ନିମ୍ନୋକ୍ତ କେଉଁ ମସିହାରେ ଜାପାନ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା? 1894 ମସିହାରେ। 36 ହେଲା, ନିମ୍ନୋକ୍ତ କେଉଁ ମସିହାରେ କୋରିଆ ଜାପାନର ଏକ ଉପନିବେଶରେ ପରିଣତ ହୋଇଥିଲା? 1910 ମସିହାରେ। 37ରେ ଦେଲା, ନିମ୍ନୋକ୍ତ କେଉଁ ମସିହାରେ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର ଭାବେ ଗଠିତ ହୋଇଥିଲା? 1885ରେ। 38ରେ ହେଲା, ଲିଓପୋଲ୍ଡ କେଉଁ ଦେଶର ରାଜା ଥିଲେ? କଙ୍ଗୋ। 39 ଦେଲା, ନିମ୍ନୋକ୍ତ କାହା ବ୍ୟତୀତ ସମଗ୍ର ପଶ୍ଚିମ ଆଫ୍ରିକା ୟୁରୋପୀୟମାନଙ୍କ ମଧ୍ୟରେ ଭାଗ ହୋଇଥିଲା? ଲାଇବେରିଆ। 40ରେ ଦେଲା, ସେସିଲ ରୋଡ୍ସ ନିମ୍ନୋକ୍ତ କେଉଁ ଉପନିବେଶର ନାମ ନିଜ ନାମ ଅନୁସାରେ ରୋଡେସିଆ ରଖିଥିଲେ? ଆଫ୍ରିକୀୟ। 41ରେ ଦେଲା, 1896 ମସିହାରେ କେଉଁ ଦେଶକୁ ଇଂରେଜଙ୍କର ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ଭାବରେ ଘୋଷଣା କରାଯାଇଥିଲା? ଉଗାଣ୍ଡା। 42ରେ ଦେଲା, କେବେ ଆବିସିନିଆ ଇଟାଲୀର ଦାବିକୁ ପ୍ରତ୍ୟାଖ୍ୟାନ କରି ଇଟାଲୀୟ ସୈନ୍ୟବାହିନୀକୁ ଏକ ଯୁଦ୍ଧରେ ପରାସ୍ତ କରିଥିଲା? 1896। 43ରେ ହେଲା, ଇଂଲଣ୍ଡ ସାଇପ୍ରସ୍ ଦ୍ୱୀପକୁ କେବେ ଅଧିକାର କରିଥିଲା? 1878। 44 ନମ୍ବର ହେଲା, ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେଉଁ ନାମରେ ନାମିତ କରାଗଲା? କେନିଆ। 45ରେ ହେଲା, ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ସମୟରେ କେଉଁ ଦେଶ ଇଂଲଣ୍ଡର ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ହୋଇଥିଲା? ଇଜିପ୍ଟ। 46ରେ ହେଲା, ଇଜିପ୍ଟ ତୁର୍କୀର ଏକ ରାଜ୍ୟ ନୁହେଁ, ଏହା କେଉଁ ରାଷ୍ଟ୍ର ଘୋଷଣା କରିଥିଲା? ଇଂଲଣ୍ଡ। 47 ହେଲା, ସବୁଠାରୁ ବେଶୀ ଉପନିବେଶ କେଉଁ ରାଷ୍ଟ୍ରଗୁଡ଼ିକ ସ୍ଥାପନ କରିଥିଲେ? ୟୁରୋପୀୟ।
48ରେ ହେଲା, ଦକ୍ଷିଣ ଆଫ୍ରିକାର ନିମ୍ନୋକ୍ତ କେଉଁ ନୀତି ସବୁଠାରୁ ଘୃଣ୍ୟ ଅବସ୍ଥାରେ ଥିଲା? ବର୍ଣ୍ଣ ବୈଷମ୍ୟ ନୀତି। 49 ହେଲା, ଦକ୍ଷିଣ ଆଫ୍ରିକାରେ ଗୋରା ସରକାରଙ୍କ ବିରୁଦ୍ଧରେ ପ୍ରଥମେ କିଏ ଆନ୍ଦୋଳନ କରିଥିଲେ? ମହାତ୍ମା ଗାନ୍ଧୀ। 50ରେ ହେଲା, ସାମ୍ରାଜ୍ୟବାଦୀ ରାଷ୍ଟ୍ରଗୁଡ଼ିକ ଉପନିବେଶ ଗୁଡ଼ିକରୁ କ'ଣ ଆଦାୟ କରି ଶୋଷଣ କରୁଥିଲେ? କର ଓ ଖଜଣା। 51 ହେଲା, ସାମ୍ରାଜ୍ୟବାଦୀ ଦେଶମାନଙ୍କରେ ଶିଳ୍ପ ପାଇଁ ହେଉଥିବା ଆବଶ୍ୟକତାକୁ ମେଣ୍ଟାଇବା ଉଦ୍ଦେଶ୍ୟରେ କେଉଁ ପ୍ରଣାଳୀରେ ପରିବର୍ତ୍ତନ କରାଯାଇଥିଲା? କୃଷି। 52 ହେଲା, କେଉଁ ଶବ୍ଦରେ ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ? ଉପନିବେଶ। 53 ହେଲା, କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାର ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। 54 ହେଲା, କେଉଁ ଶତାବ୍ଦୀରେ ପ୍ରଥମେ ଉପନିବେଶବାଦ ଆରମ୍ଭ ହୋଇଥିଲା? ଷୋଡ଼ଶ ଶତାବ୍ଦୀରେ। 55 ଦେଲା, ପ୍ରଥମ ପର୍ଯ୍ୟାୟରେ ଉପନିବେଶବାଦ କେଉଁ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ରହିଥିଲା? ଅଷ୍ଟାଦଶ ଶତାବ୍ଦୀରେ। 56 ହେଲା, କେଉଁ ଶତାବ୍ଦୀରେ ବିଭିନ୍ନ ଦେଶର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହୋଇଥିଲା? ଊନବିଂଶ ଶତାବ୍ଦୀରେ। 57 ହେଲା, କେବେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? 1914 ମସିହାରେ। 58 ହେଲା, କେଉଁ ଶତାବ୍ଦୀର ଭୌଗୋଳିକ ଆବିଷ୍କାର ଫଳରେ ଭିନ୍ନ ଭିନ୍ନ ସ୍ଥାନରେ ଅନେକ ନୂତନ ସନ୍ଧାନ ମିଳିଥିଲା? ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ। 59 ନମ୍ବର ପ୍ରଶ୍ନ ହେଲା, ଭାରତ କେଉଁ ମହାଦେଶରେ ଅବସ୍ଥିତ? ଏସିଆ। 60 ହେଲା, କେଉଁ ମହାଦେଶର ମସଲା, କାର୍ପାସ ବସ୍ତ୍ର, ରେଶମ, ଚା ଆଦି ଦ୍ରବ୍ୟ ୟୁରୋପୀୟ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭବାନ କରିଥିଲା? ଏସିଆ। 61 ହେଲା, କେଉଁ ମହାଦେଶର ସୁନା, ରୂପା, ତମ୍ବା, ହାତୀଦାନ୍ତ ଓ ମୂଲ୍ୟବାନ କାଠ ଆଦି ଦ୍ରବ୍ୟ ୟୁରୋପୀୟ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭବାନ କରିଥିଲା? ଆଫ୍ରିକା। 62 ହେଲା, ଆଫ୍ରିକାରେ କେଉଁ ବ୍ୟବସାୟ ସବୁଠାରୁ ବେଶୀ ଲାଭଦାୟକ ଥିଲା? ଦାସ। 63 ହେଲା, ନିଜ ଜନ୍ମଭୂମି ଛାଡ଼ି ନିଜର ବ୍ୟକ୍ତିଗତ ସ୍ୱାଧୀନତାକୁ କିଛି ଅର୍ଥ ବିନିମୟରେ ଆଜୀବନ ବିକ୍ରି କରି ବିଦେଶକୁ ଗୋଲାମୀ କରିବାକୁ ଯାଉଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଉଥିଲା? କ୍ରୀତଦାସ। 64 ହେଲା, କେଉଁ ଶତାବ୍ଦୀରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା? ଅଷ୍ଟାଦଶ ଶତାବ୍ଦୀରେ। 65 ହେଲା, ଯନ୍ତ୍ର ସାହାଯ୍ୟରେ କଳକାରଖାନାମାନଙ୍କର ଅଳ୍ପ ଶ୍ରମ ଓ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କର ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟର ଜୀବନଯାପନରେ ଘଟିଥିବା ପରିବର୍ତ୍ତନକୁ କ'ଣ କୁହାଯାଏ? ଶିଳ୍ପ ବିପ୍ଳବ। 66 ନମ୍ବର ପ୍ରଶ୍ନ ହେଲା, କେଉଁ ବିପ୍ଳବ ଫଳରେ ବିଭିନ୍ନ ଜିନିଷର ଉତ୍ପାଦନ ବୃଦ୍ଧି ପାଇଥିଲା? ଶିଳ୍ପ ବିପ୍ଳବ। 67 ହେଲା, ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରେ କିଏ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ? ନ୍ୟୁକୋମେନ୍। 68 ହେଲା, ବାଷ୍ପୀୟ ଇଞ୍ଜିନ୍ର ଉଦ୍ଭାବକ ନ୍ୟୁକୋମେନ୍ କେଉଁ ଦେଶର ବୈଜ୍ଞାନିକ ଥିଲେ? ଇଂଲଣ୍ଡ। 69 ହେଲା, 1769 ମସିହାରେ କିଏ ନ୍ୟୁକୋମେନ୍ଙ୍କ ବାଷ୍ପୀୟ ଇଞ୍ଜିନ୍କୁ ଅଧିକ ଉନ୍ନତ କରିଥିଲେ? James Watt. 70 number ପ୍ରଶ୍ନ ହେଲା, 1814 ମସିହାରେ କିଏ ପ୍ରଥମ ବାଷ୍ପଚାଳିତ ରେଳ ଇଞ୍ଜିନ୍ ନିର୍ମାଣ କରିଥିଲେ? ଜର୍ଜ ଷ୍ଟିଫେନସନ୍। 71 ହେଲା, କେଉଁ ମସିହାରେ ରକେଟ୍ ନାମକ ପ୍ରଥମ ରେଳଗାଡ଼ି ଲିଭରପୁଲଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିଲା? 1830 ମସିହାରେ। 72 ହେଲା, କେଉଁ ମସିହାରେ ବାଷ୍ପୀୟ ଶକ୍ତିଚାଳିତ ଦୁଇଟି ଜାହାଜ ଆଟଲାଣ୍ଟିକ୍ ମହାସାଗର ଅତିକ୍ରମ କରିଥିଲା? 1838 ମସିହାରେ। 73 ନମ୍ବର ପ୍ରଶ୍ନ ହେଲା, କେଉଁ ଶତାବ୍ଦୀରେ ଏସିଆ ଓ ଆଫ୍ରିକା ମହାଦେଶ ଅନ୍ତର୍ଭୁକ୍ତ ଦେଶମାନଙ୍କରେ ଶାସନ ଅତ୍ୟନ୍ତ ଦୁର୍ବଳ ଥିଲା? ଊନବିଂଶ ଶତାବ୍ଦୀରେ। 74 ନମ୍ବର ପ୍ରଶ୍ନ ହେଲା, କେଉଁ ଦୁଇ ମହାଦେଶରେ ମଧ୍ୟଯୁଗୀୟ ଶାସନ ଚାଲିଥିଲା ଏବଂ ସେ ଅଞ୍ଚଳର ଜନସାଧାରଣ ସ୍ଥାନୀୟ ମୁଖ୍ୟଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରୁଥିଲେ? ଏସିଆ ଓ ଆଫ୍ରିକା। 75 ହେଲା, କେବେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? 1498 ମସିହାରେ। 76 ହେଲା, କେବେ ପର୍ତ୍ତୁଗାଲର ରାଜଧାନୀ ଲିସବନ ଠାରୁ ଚାରୋଟି ଜାହାଜ ସହିତ ଭାସ୍କୋଡାଗାମା ଜଳଯାତ୍ରା ଆରମ୍ଭ କରିଥିଲେ? 1497 ମସିହାରେ। 77 ଦେଲା, କିଏ ଆଫ୍ରିକାର ପଶ୍ଚିମ ଉପକୂଳ ପାର୍ଶ୍ୱରେ ଯାଇ ଉତ୍ତମସା ଅନ୍ତରୀପରେ ପହଞ୍ଚିଥିଲେ? ଭାସ୍କୋଡାଗାମା। 78 ହେଲା, କିଏ ଭାରତ ମହାସାଗରରେ ଯାତ୍ରା କରି 1498 ମେ 20 ତାରିଖରେ ଭାରତର ମାଲବାର ଉପକୂଳସ୍ଥ କାଲିକଟ ବନ୍ଦରଠାରେ ପହଞ୍ଚିଥିଲେ? ଭାସ୍କୋଡାଗାମା। 79 ନମ୍ବର ପ୍ରଶ୍ନ ହେଲା, କିଏ ପର୍ତ୍ତୁଗୀଜମାନଙ୍କ ପରେ ଭାରତକୁ ବାଣିଜ୍ୟ ପାଇଁ ଆସିଥିଲେ? ଡଚ୍ମାନେ। 80ରେ ହେଲା, କିଏ ଡଚ୍ମାନଙ୍କ ପରେ ଭାରତକୁ ବାଣିଜ୍ୟ ପାଇଁ ଆସିଥିଲେ? ଡେନ୍ମାନେ, ଡେନମାର୍କ। 81 ହେଲା, କିଏ ଡେନ୍ମାନଙ୍କ ପରେ ଭାରତକୁ ବାଣିଜ୍ୟ ପାଇଁ ଆସିଥିଲେ? ଫରାସୀମାନେ। 82 ହେଲା, କିଏ ଶେଷରେ ଭାରତକୁ ବାଣିଜ୍ୟ ପାଇଁ ଆସିଥିଲେ? ଇଂରେଜମାନେ। ଫାଷ୍ଟ ଆସିଥିଲେ କି? ପର୍ତ୍ତୁଗୀଜ, ତାପରେ ଡଚ୍, ପର୍ତ୍ତୁଗୀଜ ପରେ ଡଚ୍, ପରେ ଡେନମାର୍କ, ପରେ ଫରାସୀ, ତାପରେ ଇଂରେଜ। ମନେ ରହିଲା? ପର୍ତ୍ତୁଗୀଜ, ତାପରେ ଡଚ୍, ତାପରେ ଡେନମାର୍କ, ତାପରେ ଫରାସୀ, ତାପରେ ଇଂରେଜ। ସବା ଶେଷରେ କିଏ ହେଇଥିଲେ? ପର୍ତ୍ତୁଗୀଜ ହେଇଥିଲେ। କିଏ ସମସ୍ତଙ୍କୁ ବିତାଡ଼ିତ କରି ଭାରତର କେତେକ ସମୁଦ୍ର ଉପକୂଳ ଅଞ୍ଚଳକୁ ସେମାନଙ୍କ ଶାସନ ଅଧୀନକୁ ଆଣିଥିଲେ? ଇଂରେଜମାନେ। 84 ନମ୍ବର ପ୍ରଶ୍ନ ହେଲା, କେଉଁମାନଙ୍କ ଶୋଷଣ ନୀତି ଯୋଗୁଁ ଭାରତର ଦେଶାତ୍ମବୋଧ ଓ ସାମଗ୍ରିକ ଜାତୀୟତା ଜାଗ୍ରତ ହୋଇଥିଲା? ଇଂରେଜ। 85 ହେଲା, ପଲାସୀ ଯୁଦ୍ଧରେ କେଉଁମାନଙ୍କ ବିଜୟ ଭାରତରେ ଇଂରେଜ ଶାସନର ଭିତ୍ତି ସ୍ଥାପନ କରିଥିଲା? ଇଂରେଜ। 86 ହେଲା, କେଉଁମାନେ ଚୀନରୁ ଚା ଓ ରେଶମ କ୍ରୟ କରି ୟୁରୋପରେ ବିକ୍ରି କରୁଥିଲେ? ଇଂରେଜ। 87 ହେଲା, କେଉଁ ଦେଶରେ ଇଂଲଣ୍ଡର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ହୋଇପାରୁନଥିଲା? ଚୀନ। 88 ହେଲା, କେଉଁମାନେ ଭାରତରେ ଅଫିମ ଚାଷ କରି ଚୀନ ସହିତ ବେଆଇନ ଅଫିମ ବ୍ୟବସାୟ କରୁଥିଲେ? ଇଂରେଜମାନେ। 89 ହେଲା, କିଏ ଜାପାନକୁ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହ 150 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ବାଧ୍ୟ ହୋଇଥିଲେ? ଚୀନ। 90 ନମ୍ବର ପ୍ରଶ୍ନ ହେଲା, କିଏ କିଆଚା ଉପସାଗର ଓ ସାଣ୍ଟୁଙ୍ଗ ଓ ହୋୟାଙ୍ଗହୋ ଉପତ୍ୟକାରେ ସ୍ୱତନ୍ତ୍ର ଅଧିକାର ପାଇଥିଲେ? ଜର୍ମାନୀ। 91 ହେଲା, କିଏ ମାଞ୍ଚୁରିଆରେ ରେଳପଥ ନିର୍ମାଣ କରିବା ସହିତ ଲିଆଓତୁଙ୍ଗ ଉପଦ୍ୱୀପ ପାଇଥିଲା? ରୁଷିଆ। 92 ହେଲା, କିଏ କ୍ୱାଙ୍ଗଚାଓ ଉପସାଗର ଓ ଚୀନର ତିନୋଟି ଦାକ୍ଷିଣାତ୍ୟ ପ୍ରଦେଶରେ ବ୍ୟାପକ ଅଧିକାର ପାଇଥିଲା? ଫ୍ରାନ୍ସ। 93 ହେଲା, କିଏ ୟାଙ୍ଗସି ଉପତ୍ୟକାରେ ପ୍ରଭାବ ବିସ୍ତାର ସହିତ ୱିହୁଇ ଲାଭ କରିଥିଲା? ଇଂଲଣ୍ଡ। 94 ହେଲା, କାହାର ବିଭାଜନକୁ ଚୀନା ତରଭୁଜର କର୍ତ୍ତନ ଭାବରେ ବର୍ଣ୍ଣନା କରାଯାଇଛି? ଚୀନର। 95 ହେଲା, 1875 ମସିହା ପରେ କିଏ ମୋଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କରିଥିଲା? ହଲାଣ୍ଡ। ଶ୍ରୀଲଙ୍କା ପ୍ରଥମେ କାହା ଦ୍ୱାରା ଅଧିକୃତ ହୋଇଥିଲା? ପର୍ତ୍ତୁଗାଲ। 97 ହେଲା, ଦକ୍ଷିଣ ପୂର୍ବ ଏସିଆର ଲାଓସ, କାମ୍ବୋଡ଼ିଆ ଓ ଭିଏତନାମ ଅଞ୍ଚଳ କେଉଁ ଭାବରେ ପରିଚିତ? ଇଣ୍ଡୋ ଚୀନ ଭାବରେ। 98 ହେଲା, ଯୁକ୍ତରାଷ୍ଟ୍ର ଆମେରିକା କେଉଁ ଦେଶ ବିରୋଧରେ ଯୁଦ୍ଧ କରି ତାକୁ ପରାସ୍ତ କରିଥିଲା? କ୍ୟୁବା ଫିଲିପାଇନ୍ସକୁ ନିଜ ଅଧୀନକୁ ଆଣିଥିଲା? ସ୍ପେନ୍। 99 ହେଲା, 1911 ମସିହାରେ କେଉଁ ଦେଶରେ ରାଜତନ୍ତ୍ର ଶାସନ ପରିସମାପ୍ତି କରିଥିଲା? ଚୀନରେ। 100 ହେଲା, କେବେ ତିବ୍ଦତ ଇଂରେଜମାନଙ୍କ ଅଧୀନକୁ ଚାଲିଯାଇଥିଲା? 1911ରେ। 101 ହେଲା, ରୁଷ ବିପ୍ଳବ କେବେ ସଂଗଠିତ ହୋଇଥିଲା? 1917ରେ। 102 ହେଲା, କେବେ ନୂତନ ସୋଭିଏତ ରୁଷିଆ ସରକାର ଇଂଲଣ୍ଡ ଓ ରୁଷିଆ ରାଜିନାମାର ଅବସାନ ଘୋଷଣା ପୂର୍ବକ ଇରାନ ଉପରୁ ସମସ୍ତ ଅଧିକାର ପ୍ରତ୍ୟାହାର କରିଥିଲେ? 1917ରେ। 103 ହେଲା, କେଉଁ ଦେଶରେ ତେଲ ଖଣିର ସନ୍ଧାନ ମିଳିବାରୁ ଏହା ଯୁକ୍ତରାଷ୍ଟ୍ର ଆମେରିକାର ଷ୍ଟାଣ୍ଡାର୍ଡ ତେଲ କମ୍ପାନୀ ଓ ଇଂଲଣ୍ଡର ଆଙ୍ଗ୍ଲୋ ପର୍ସିଆନ ତେଲ କମ୍ପାନୀର କର୍ତ୍ତୃତ୍ୱରେ ରହିଥିଲା? ଇରାନ। 104 ହେଲା, 1904 ଓ 5 ମସିହା ଯୁଦ୍ଧରେ ରୁଷିଆକୁ ପରାସ୍ତ କରି କିଏ ସାଖାଲିନର ଦକ୍ଷିଣ ଭାଗ ଆଉ ପୋର୍ଟ ଆର୍ଥର ସହ ଲିଆଓତୁଙ୍ଗ ଉପଦ୍ୱୀପ ଦକ୍ଷିଣ ଭାଗ ପାଇଥିଲା? ଜର୍ମାନୀ। ଲିଆଓତୁଙ୍ଗ ଉପଦ୍ୱୀପର ଦକ୍ଷିଣ ଭାଗ ପାଇଥିଲା ଜର୍ମାନୀ ପାଇଥିଲା। 105 ହେଲା, ଦ୍ୱିତୀୟ ଲିଓପୋଲ୍ଡଙ୍କ ଆର୍ଥିକ ସହାୟତାରେ କେବେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା? 1878ରେ। 106 ନମ୍ବର ପ୍ରଶ୍ନ ହେଲା, କଙ୍ଗୋ ଅଧିବାସୀଙ୍କୁ ନୃଶଂସ ଭାବେ ଶୋଷଣ କରାଯିବାରୁ ରାଜା ଲିଓପୋଲ୍ଡ ବାଧ୍ୟ ହୋଇ କଙ୍ଗୋ ସ୍ୱାଧୀନ ରାଷ୍ଟ୍ର କେବେ ବେଲଜିୟମ ସରକାରଙ୍କୁ ହସ୍ତାନ୍ତର କରିଥିଲେ? 1908ରେ। 107 ହେଲା, ଇଂଲଣ୍ଡ ଅଧିକୃତ ନାଇଜେରିଆରୁ କିଏ ଦାସମାନଙ୍କୁ ଆମେରିକା ରପ୍ତାନୀ କରୁଥିଲା? ଇଂଲଣ୍ଡ। 108 ହେଲା, 1980 ମସିହା ପରେ କିଏ ପ୍ରଥମେ ପଶ୍ଚିମ ଉପକୂଳରେ ଟୋଗାଲାଣ୍ଡ ଅଧିକାର କରିଥିଲା? ଜର୍ମାନୀ କରିଥିଲା। 109 ହେଲା, କିଏ କାମେରୁନ୍ ଅଧିକାର କରିଥିଲା? ଜର୍ମାନୀ। 110 ହେଲା, ଆଙ୍ଗୋଲା ଓ ପର୍ତ୍ତୁଗୀଜ ଗିନିର ମୂଲ୍ୟବାନ ଅଞ୍ଚଳକୁ କିଏ ଅଧିକାର କରିଥିଲା? ପର୍ତ୍ତୁଗାଲ। 111 ହେଲା, ଆଫ୍ରିକାର ପଶ୍ଚିମ ଉପକୂଳରେ ରିଓ ଡି ଓରୋ ଏବଂ ରିଓ ମୁନି ଫର୍ଣ୍ଣାଣ୍ଡୋ ପଠାରେ କାହାର ଦୁଇଟି ଉପନିବେଶ ରହିଥିଲା? ସ୍ପେନ୍ର। 112 ହେଲା, ଆମେରିକାକୁ ମୁକ୍ତ ହୋଇଥିବା ଦାସମାନେ କେଉଁଠାରେ ବସତି ସ୍ଥାପନ କରିଥିଲେ? ଲାଇବେରିଆରେ। 113 ହେଲା, କାହା ବ୍ୟତୀତ ସମଗ୍ର ପଶ୍ଚିମ ଆଫ୍ରିକା ୟୁରୋପୀୟମାନଙ୍କର ମଧ୍ୟରେ ଭାଗ ହୋଇଥିଲା? ଲାଇବେରିଆ। 114 ହେଲା, ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ କେଉଁ ଦେଶ କେପ୍ କଲୋନୀକୁ ଅଧିକାର କରିଥିଲା? ଇଂଲଣ୍ଡ। 115 ହେଲା, କେଉଁମାନେ ସ୍ୱାଧୀନ ଅରେଞ୍ଜ ରାଜ୍ୟ ଗଠନ କରିଥିଲେ? ପ୍ରବାସୀ ଡଚ୍ମାନେ। 116 ହେଲା, କେଉଁମାନେ ଟ୍ରାନ୍ସଭାଲ ରାଜ୍ୟ ଗଠନ କରିଥିଲେ? ପ୍ରବାସୀ ଡଚ୍ମାନେ। 117 ହେଲା, ସେସିଲ୍ ରୋଡ୍ସ କେଉଁ ମସିହାରେ ଦକ୍ଷିଣ ଆଫ୍ରିକାରେ ସୁନା ହୀରା ଖଣି ଖନନ କରି ଅତ୍ୟନ୍ତ ଧନୀ ହୋଇଯାଇଥିଲେ? 1865 ମସିହାରେ। 118 ହେଲା, ମୋଜାମ୍ବିକ୍ ଏକ ଅଂଶ କିଏ ଦଖଲ କରିଥିଲା? ପର୍ତ୍ତୁଗାଲ। 119 ହେଲା, ମାଡାଗାସ୍କର ଅଞ୍ଚଳ କିଏ ପାଇଥିଲା? ଫ୍ରାନ୍ସ ପାଇଥିଲା ମାଡାଗାସ୍କର। 120 ହେଲା, କେବେ ଉଗାଣ୍ଡାକୁ ଇଂରେଜମାନଙ୍କର ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ଭାବେ ଘୋଷଣା କରାଯାଇଥିଲା? 1896ରେ। 121 ହେଲା, ଇଟାଲୀ ଅଧିକୃତ ତ୍ରିପୋଲି ଓ ସିରାନାଇକା ଅଞ୍ଚଳକୁ କେଉଁ ନାମରେ ନାମିତ କରାଯାଇଥିଲା? ଲିବିଆ। 122 ହେଲା, Egypt governor Ismail Pasha Suez canal ଖନନ ପାଇଁ କେଉଁ ଦେଶର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ? ଫ୍ରାନ୍ସ। 123 ହେଲା, ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ସମୟରେ କେଉଁ ଦେଶ ଇଂଲଣ୍ଡର ସୁରକ୍ଷାପ୍ରାପ୍ତ ରାଷ୍ଟ୍ର ହୋଇଥିଲା? ନାଇଜେରିଆ। 124 ହେଲା, କେବେ ଇଜିପ୍ଟକୁ ଏକ ସାର୍ବଭୌମ ସ୍ୱାଧୀନ ରାଷ୍ଟ୍ର ଭାବେ ଗ୍ରହଣ କରିବାକୁ ଇଂଲଣ୍ଡ ବାଧ୍ୟ ହୋଇଥିଲା? 1922ରେ। 125 ହେଲା, ଉପନିବେଶମାନଙ୍କରେ କାହାକୁ ନିରୁତ୍ସାହିତ କରାଯାଇଥିଲା? ଶିଳ୍ପାୟନ। 124 ହେଲା, କ୍ୟୁବାରେ କେବଳ କ'ଣ ଉତ୍ପାଦନ କରାଯାଉଥିଲା? ଚିନି। 127 ହେଲା, କେବେ ନେଲସନ୍ ମାଣ୍ଡେଲା ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ହୋଇଥିଲେ? 1994 ମସିହାରେ। ଏହା ଥିଲା ନବମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଏସିଆ ଆଫ୍ରିକା ମହାଦେଶର ଉପନିବେଶବାଦର ଅତିରିକ୍ତ ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ବିଷୟବସ୍ତୁ, ତା'ର ଅଭ୍ୟାସର ପ୍ରଶ୍ନ ଉତ୍ତର ଏବଂ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।